ଜାଣିଲ ଭାଇମାନେ, ମୁଁ ଏତେ ଏମଏଲଏ ଦେଖିଛି, ହେଲେ ଲିକୁ ଭାଇ ତ। ଆରେ ଏକଥା ମୁଁ କହୁନି ମ, ଲିକୁ ଭାଇ ହାତକୁ ଟିକେ ଦେଖ, ତା ହାତର ଯୋଉ ରାକ୍ଷୀ ବନ୍ଧା ସେଇ ପ୍ରମାଣ କରୁଛି। ଗେଣ୍ଡା ଗେଣ୍ଡେଇ ମାନେ ଟିକେ ତମ ଚନ୍ଦା ମାମାକୁ ଟିକେ ଦେଖେଇଦବ ରେ ଏ ଭିଡିଓଟା, ଟିକେ ଚନ୍ଦା ମାମାକୁ ଟିକେ ସେୟାର କରିଦବ। ଏତେ ବର୍ଷ ଶାସନ କଲା ବେଳେ କେବେ ତା ହାତରେ ଏମିତି ରାକ୍ଷୀ ବନ୍ଧା ହେଇଥିଲା? ଦେଖ, ଏ ହଉଛି ଭଲ ପାଇବା। ଆଉ ଯୋଉ ତମେ ଆସି ଯୋଉ ଫୁଟଫୁଟ ହଉନ, ଯୋଉ କୁଜି ବୁଜି ଗେଣ୍ଡା ମାନେ ଆସି ଯୋଉ ଫୁଟଫୁଟ ହଉନ, ଏ ଲିକୁ ଭାଇ ଖାଇଗଲା ନେଇଗଲା, ଏ ଗୋଟେ ପ୍ରମାଣ ପାଇଯାଅ କାହାର କେତେ ଭଲ ପାଇବା, ବୁଝିଲ? ବାह, ମୁଁ ତ ମାନି ଯାଉ ସତ କଥା, ମୁଁ ତ ପୁରା ହାର ମାନିଗଲି। ଦେଖ ଭାଇ, ଏମିତି ଏମଏଲଏ ମୋ ଜୀବନରେ ମୁଁ କେବେ ଦେଖିନି, ଯିଏ ଗରିବ ପାଖରେ ଠିଆ ଆଉ ସବୁ ସମୟରେ ସବୁ ମୁହୂର୍ତ୍ତରେ। ପ୍ରମାଣ ଦି ହାତ ଫୁଲ ହେଇଯାଇଛି। ଆଉ କେତେ ଭଲ ପାଇବା ଦେଖ, ଏଇ ହଉଛି ମଣିଷ। ଆଉ ଗେଣ୍ଡା ମାନେ କଣ କରିବ? ତମ ଜୀବନରେ ଏମିତି କେବେ ହେଇପାରିବନି ନା ଜୀବନରେ ତମେ କେବେ କରିପାରିବନି, ସ୍ୱପ୍ନରେ ଭାବନା, ବୁଝିଲ? ଏଇଆକୁ କୁହାଯାଏ ଭଲ ପାଇବା।